ଆଉ ତ୍ରାହି ନାହିଁ, ଖସିବାର ବାଟ ବି ନାହିଁ। ଏଥର ଫୁଟି ବାହାରିବ ଏସ୍ଆଇ ନିଯୁକ୍ତି ଦୁର୍ନୀତିର ନିଆଗିଳା ବାବୁ ଭାଇଙ୍କ ଅସଲ ଚେହେରା। କାରଣ ପାତାଳରୁ ଉଠାଇ ଆଣିଲା ଭଳି ନେପାଳ ସୀମାନ୍ତରୁ କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ବାନ୍ଧିବା ପରେ ଏବେ ସ୍କାମର ଟପ୍ ଲେଭେଲ ବାବୁ ସୁରେଶ ଚନ୍ଦ୍ର ନାୟକ। ସିଲିକନ୍ ଟେକ୍ ଲାବ୍ ପ୍ରାଇଭେଟ ଲିମିଟେଡ୍ର ମାଲିକ ଇଏ। ପୂର୍ବ ସରକାର ଅମଳରେ କେମିତି ହୋଇଥିଲା ହଜାରେ କୋଟିର ଡିଲ୍? ଏହି ଡିଲ୍ର ସିଣ୍ଡିକେଟ୍ ପଛରେ କିଏ? କାହା ଛତ୍ର ଛାୟାରେ ତିଆରି ହେଉଥିଲା କେଳେଙ୍କାରୀର କଳାଚିଠା? ସୁରେଶ ଶଙ୍କର ସିଣ୍ଡିକେଟ୍ରେ କେମିତି ତିଆରି ହୋଇଥିଲା ମୁନା ମହାନ୍ତି ଦ୍ୱାରା ପରିଚାଳିତ ବିଜୟନଗର ମଡ୍ୟୁଲ ଏବଂ ଅରବିନ୍ଦ ଦାସ ଦ୍ୱାରା ପରିଚାଳିତ ଦୀଘା ମଡ୍ୟୁଲ? 48 ଘଣ୍ଟିଆ ଟ୍ରାଞ୍ଜିଟ୍ ରିମାଣ୍ଡ ଭିତରେ ଶଙ୍କର ମୁହଁରୁ ସତ ବାହାରିବା ପରେ ସିଲିକନ୍ ମାଲିକ ସୁରେଶ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ସେଭଳି ଦଫା ଲାଗିଛି ସୁରେଶ ବିରୋଧରେ। ଏହାପରେ ଆଜି ଉଭୟଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରୁ ଧରି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲଙ୍କ ଆବାସିକ କକ୍ଷରେ ହାଜର କରାଯାଇଥିଲା।
ଗତକାଲିଠାରୁ ରିମାଣ୍ଡରେ ନେଇ, ଟ୍ରାନଜିଟ୍ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ତାଙ୍କଠୁ ବହୁ କିଛି ତଥ୍ୟ ସେମାନଙ୍କଠାରୁ ବାହାର କରିବାରେ ସଫଳତା ହେଇଛି ଆମେ କହିପାରିବା। ଅନ୍ୟପକ୍ଷରେ ଯଦି ଦେଖିବା, ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିକୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇଥିଲା।
ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତଥା ଓପିଆର୍ବି ଏସ୍ଆଇ ପଦ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ପରୀକ୍ଷା ପରିଚାଳନା, ସିସିଟିଭି ରେକର୍ଡିଂ ଏବଂ ଚୂଡ଼ାନ୍ତ ଯୋଗ୍ୟ ପ୍ରାର୍ଥୀ ତାଲିକା ତିଆରି ଆଦି କାମ ଟେକି ଦେଇଥିଲା କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ କମ୍ପାନୀ ଆଇଟିଆଇ ଲିମିଟେଡ୍କୁ। ଆଉ କାମ ପାଇବା ପରେ ଆଇଟିଆଇ ଲିମିଟେଡ୍ ଭୁବନେଶ୍ୱର ପଟିଆର ଡିଏଲ୍ଏଫ୍ ବିଲ୍ଡିଂରେ ଥିବା ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ୍କୁ ଦେଇଦେଇଥିଲା, ଯାହାର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ନାୟକ। କେବଳ ସୁରେଶ ନୁହନ୍ତି, ସଂଗ୍ରାମ କେଶରୀ ମହାନ୍ତି, ସମୀର କୁମାର ରଥ, ଶାଶ୍ୱତୀ ମିଶ୍ର ଏବଂ ଶ୍ରୀନିବାସ ଭେଙ୍କଟରମଣା ଏରାଙ୍କି ବି ଅଛନ୍ତି। କଥା ଏତିକିରେ ସରିନି। ସିଲିକନ୍ ଟେକ୍ଲାବ୍ ସବ୍ କଣ୍ଟ୍ରାକ୍ଟରେ ପରୀକ୍ଷା ପରିଚାଳନାର ଅନେକ କାମକୁ ସେହି ଡିଏଲ୍ଏଫ୍ରେ ଥିବା ପଞ୍ଚସଫ୍ଟ ଟେକ୍ନୋଲୋଜିକୁ ଦେଇଥିଲା, ଯାହାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଏବଂ ଦୀପ୍ତିମୟୀ ସାହୁ। ଅର୍ଥାତ୍ ଥାକ ଥାକରେ ଯୋଜନାବଦ୍ଧ କେଳେଙ୍କାରୀ। ଅପରାଧିକ ପୃଷ୍ଠଭୂମି ଥିବା ଶଙ୍କରକୁ କାହା ସୁପାରିଶରେ କାମ ଦେଲେ ସୁରେଶ ନାୟକ? ଏ କଥା ଓପିଆର୍ବି କର୍ତ୍ତୃପକ୍ଷ ଜାଣିଥିଲେ ତ? ସିଲିକନ୍ ଏବଂ ପଞ୍ଚସଫ୍ଟ ଆଗରୁ ଆଉ କେଉଁ କେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ? ପୂର୍ବ ସରକାର ଅମଳରେ ହଜାରେ କୋଟିର ଡିଲ୍ ପଛରେ କେବଳ ଏହି ଦୁଇ ସଂସ୍ଥା ନା ଆଉ କିଏ? ଗିରଫ ସବୁ 124 ଜଣଙ୍କ ଜନ୍ମକୁଣ୍ଡଳୀ ବାହାର କରିବାକୁ ଆହ୍ୱାନ ଦେଇଥିବା ଶଙ୍କର ପୃଷ୍ଟି ହଜାରେ କୋଟିର ଡିଲ୍ ସମ୍ପର୍କରେ କି ଖୁଲାସା କରିବ, ବଢ଼ିଛି ନାନା ଚର୍ଚ୍ଚା।
ବଡ଼ ବଡ଼ିଆ ଲୋକଙ୍କର ନିଶ୍ଚିତ ଏଥିରେ ସମ୍ପୃକ୍ତି ଅଛି ଏବଂ ସେଇ ଯେଉଁ ଆପଣଙ୍କର ଥିଲା ପୋଲିସ ରିକ୍ରୁଟିଂ ବୋର୍ଡ, କାହିଁକି ଅନ୍ୟ ପ୍ରାଇଭେଟ୍ ଏଜେନ୍ସିକୁ ଦେଲା ଏବଂ ଗୋଟେ ପ୍ରାଇଭେଟ୍ ଏଜେନ୍ସି ଦ୍ୱିତୀୟ ଏଜେନ୍ସିକୁ, ଦ୍ୱିତୀୟଟା ତୃତୀୟକୁ ଦେଇକି କାହିଁକି କଲା? ତେଣୁ ୟା ପଛରେ ଯେଉଁମାନେ ଅଛନ୍ତି, ଯେଉଁ ମାନେ ଅଫିସର୍ସ ମାନେ ଅଛନ୍ତି, ଯାହାଙ୍କର ଡାଇରେକ୍ଟ ମାନେ ଇନଭଲଭମେଣ୍ଟ ଏମିତି ହେଇଛି, ସେମାନଙ୍କୁ ଲାଇମଲାଇଟ୍କୁ ଆସିବା ଦରକାର।
ଶତାବ୍ଦୀର ସବୁଠୁ ବଡ଼ ସ୍କାମ୍ କୁହାଯାଉଥିବା ପୋଲିସ ଏସ୍ଆଇ ନିଯୁକ୍ତି ମାମଲାରେ ଆଗକୁ କାହା ପାଳି ପଡୁଛି, କେଉଁ ବଡ଼ବଡ଼ିଆଙ୍କ ଚେହେରା ସାମ୍ନାକୁ ଆସୁଛି, ସମସ୍ତଙ୍କ ଛାତି ଏବେ ଧଡ଼ଧଡ଼। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।